ସ୍ନେହର ଡୋରି, ମାତୃତ୍ୱର ମମତା ଆଉ ଭକ୍ତିର ଅନନ୍ୟ ପରମ୍ପରା। ବାହୁଡ଼ା ଯାତ୍ରାରେ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିଚାଲେ ତିନି ରଥ, ସେତେବେଳେ ମାଉସୀ ମା'ଙ୍କ ମନ୍ଦିର ଆଗରେ ରହିଯାଏ ନନ୍ଦିଘୋଷ। ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଥାଏ ମାଉସୀ ମା'ଙ୍କ ହାତର ପ୍ରିୟ ପୋଡ଼ପିଠା ଭୋଗ। ଏହା କେବଳ ଏକ ଭୋଗ ନୁହେଁ, ଏହା ହେଉଛି ଯୁଗ ଯୁଗର ସ୍ନେହ, ସମ୍ପର୍କ ଓ ଭକ୍ତିର ପରମ୍ପରା। କୁହାଯାଏ, ଜଗନ୍ନାଥ କେବଳ ଦେବତା ନୁହନ୍ତି, ସେ ଭକ୍ତଙ୍କ ପାଇଁ ଆପଣାର ଜଣେ ପରିବାର ସଦସ୍ୟ। ସେଇଥିପାଇଁ ତ ମାଉସୀ ମାଙ୍କ ସ୍ନେହରେ ବାହୁଡ଼ା ବେଳେ ରଥ ରହିଯାଏ ତାଙ୍କ ଦ୍ୱାରରେ। ପୁରାଣ ଓ କିମ୍ବଦନ୍ତୀରେ ରହିଛି, ପ୍ରଳୟ ସମୟରେ ଜଳକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିଥିଲେ ଦେବୀ ଅର୍ଦ୍ଧାଶନୀ। ସେହି ଦେବୀ ଆଜି ଜଗନ୍ନାଥଙ୍କ ମାଉସୀ ମା ଭାବେ ପୂଜିତ। ମାଉସୀ ମା ଓ ମହାପ୍ରଭୁଙ୍କ ସମ୍ପର୍କ କେବଳ ଆଧ୍ୟାତ୍ମିକ ନୁହେଁ, ଏହା ହେଉଛି ଏକ ଅତୁଟ ପାରିବାରିକ ବନ୍ଧନ। ଲୋକକଥା ଅନୁସାରେ ମାଉସୀ ମାଙ୍କ ପାଇଁ ହିଁ ମାଳିନୀ ନଦୀର ବାଧା ଦୂର ହୋଇଥିଲା। ମହାପ୍ରଭୁଙ୍କ ଯାତ୍ରା ସୁଗମ କରିବାକୁ ନିଜ ଶକ୍ତିରେ ରକ୍ଷା କରିଥିଲେ ଶ୍ରୀକ୍ଷେତ୍ରକୁ। ଆଉ ସେହି ସ୍ନେହର ପ୍ରତିଦାନ ବାହୁଡ଼ା ଦିନ ପୋଡ଼ପିଠା ଭୋଗ। କିନ୍ତୁ ଏହି ପୋଡ଼ପିଠା ପ୍ରସ୍ତୁତି ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। ଛେନା, ଗହମ ଅଟା, ଘିଅ, ଚିନି, ବାଦାମ, କିସମିସ୍, ଅଳେଇଚ ଓ ଲବଙ୍ଗର ସମ୍ମିଶ୍ରଣରେ ପ୍ରସ୍ତୁତ ହୁଏ ଏହି ଦିବ୍ୟ ଭୋଗ। ମାଟି ତାଡ଼ରେ ରଖି ବାଷ୍ପରେ ଦୀର୍ଘ ସମୟ ଧରି ସିଝାଯାଏ ଏହାକୁ। ପ୍ରାୟ 8 ଘଣ୍ଟାର ପରିଶ୍ରମ ପରେ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପ୍ରିୟ ପୋଡ଼ପିଠା। ବାହୁଡ଼ା ଦିନ ଯେତେବେଳେ ତିନି ରଥ ମାଉସୀ ମାଙ୍କ ମନ୍ଦିର ଆଗରେ ପହଞ୍ଚେ, ସେତେବେଳେ ହୁଏ ସ୍ୱତନ୍ତ୍ର ନୀତି। ମାଙ୍କ ନିକଟରେ ଭୋଗ ଲାଗିବା ପରେ ରଥାରୂଢ଼ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ ପୋଡ଼ପିଠା। ଏହି ଭୋଗକୁ କୁହାଯାଏ ସମର୍ପଣ ହିଁ ଭୋଗ। ଏହି ମହାନ ପରମ୍ପରା ଓ ପୋଡ଼ପିଠା ଭୋଗର ମହତ୍ତ୍ୱ ସମ୍ପର୍କରେ ଶୁଣିବା ମାଉସୀ ମା ମନ୍ଦିରର ପୂଜକଙ୍କଠାରୁ।
ମାତୃ ଏବଂ ପୁତ୍ରର ଯେଉଁ ବାତ୍ସଲ୍ୟ ମମତାର ସ୍ନେହର ପ୍ରତୀକର ସନ୍ତକ ଭାବେ ମହାପ୍ରଭୁ ଅଟକନ୍ତି ମା ମନ୍ଦିରରେ। ଏଇ ମା ଜଗତଜନନୀ, କରୁଣାମୟୀ, ଦୟାମୟୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସିନୀ, ଯେ ଶ୍ରୀକ୍ଷେତ୍ର ରକ୍ଷାକାରିଣୀ, ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମା, ଯେ ଶ୍ରୀକ୍ଷେତ୍ରର ପ୍ରଳୟ ବାରି ଶୋଷଣକାରିଣୀ ମଧ୍ୟ କୁହାଯାଏ। ଯେତେବେଳେ ପ୍ରଳୟ ଆସେ ଶ୍ରୀକ୍ଷେତ୍ରକୁ, ମା ଆଗକୁ ଆସେ, ମା ଜଳରାଶିକୁ ଶୋଷି ଦିଏ, କାରଣ ମୋର ପୁଅ ଝିଅ ପୁରା ସୁରକ୍ଷିତ ରହିବେ, ଶ୍ରୀକ୍ଷେତ୍ର ସୁରକ୍ଷିତ ରହିବ, ଶ୍ରୀମନ୍ଦିର ସୁରକ୍ଷିତ ରହିବ। ଏଇ ଭାବନା ଭିତରେ ମା ହେଇଯାଏ ଚଣ୍ଡୀ। ଏଇ ଭାବନା ଭିତରେ ଯେତେବେଳେ ପୁଅ ଆସୁଛି ମା ଘରକୁ, ମା ହେଇଯାଏ ମମତାର ଅନ୍ୟତମ ସନ୍ତକ, ଅନ୍ୟତମ ସ୍ୱରୂପ। ତେଣୁ ମହାପ୍ରଭୁ ଅଟଙ୍କତି ଏବଂ ମା ପୁଅ ଭିତରେ ସ୍ନେହ, ପ୍ରେମ, ସମ୍ପର୍କର ବାତ୍ସଲ୍ୟ ମମତାର ଯେତେବେଳେ ସମ୍ପର୍କ ସ୍ଥାପିତ ହୁଏ, ମହାପ୍ରଭୁ କହିକି ଯାଆନ୍ତି, ମା, ତୋର ହାତ ରନ୍ଧା ପୋଡ଼ପିଠା ମୋତେ ଭାରି ସୁଆଦିଆ ଲାଗେ। ମା କହି, ଆରେ ଜଗତର କର୍ତ୍ତା ଜଗତନାଥ, ତୋ ପାଇଁ ପ୍ରତିଦିନ 56 ପହୁଟିର ଭୋଗ ଖଞ୍ଜା, ଏ ବୁଢ଼ୀ ମାର ପୋଡ଼ପିଠା ତୋତେ କ'ଣ ଭଲ ଲାଗିବ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ମୁଁ ଯେତେ ପ୍ରକାର ବ୍ୟଞ୍ଜନ ଖାଇଲେ ମଧ୍ୟ ମା ହାତର ସ୍ୱାଦ କୋଉଠୁ ଆସିବ? ମା ହାତର ସ୍ୱାଦରେ ପରା ମମତା ଅଛି, ମା ହାତରେ ପରା ଭଲ ପାଇବା ଅଛି। ପୁଅକୁ ଖୋଇଦେଲେ ମାର ପରା ପେଟ ପୁରିଯାଏ। ନା ତାର ପୋଡ଼ପିଠା ପୋଡ଼ା ଯାଏ ନାହିଁ, ସିଝା ଯାଏ। ତେଣୁ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ମିଶ୍ରଣର ପ୍ରସ୍ତୁତ କରି ମା ରାତିଯାକ ତାକୁ ବାମ୍ଫ ମାଧ୍ୟମରେ ସିଝାଯାଏ। ମା ତାକୁ ବାମ୍ଫ ମାଧ୍ୟମରେ ସିଝାଏ, ସକାଳୁ ତାର ସ୍ୱରୂପକୁ ଭଲ ଘିଅରେ ଛଣାଯାଏ, ମହାପ୍ରଭୁଙ୍କ ପାଇଁ ତିଆରି କରି ରଖାଯାଇଥାଏ।
ଏହା କେବଳ ଏକ ପିଠା ନୁହେଁ, ଏହା ମାଉସୀର ମମତା ଆଉ ତାର ଅସୀମ ସ୍ନେହ ଆଉ ଜଗନ୍ନାଥଙ୍କ ଅଲୌକିକ ଲୀଳାର ଏକ ଅମୂଲ୍ୟ ପରମ୍ପରା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।